ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମର ଏହି ଚ୍ୟାନେଲକୁ ସ୍ୱାଗତ। ଆହୁରି ବଢ଼ିବ ଆଳୁ ଦର। ଚଳିତ ବର୍ଷ ଆଳୁ ଅମଳ ଋତୁରେ ବଜାରରେ ଆଳୁର କିଲୋ ପ୍ରତି ଦର ହାରାହାରି 20 ଟଙ୍କା ରହିଛି। ଆଗାମୀ ଦିନରେ ଏହା ଆହୁରି ବଢ଼ିବ ବୋଲି ବ୍ୟବସାୟୀମାନେ ଆଶଙ୍କା ପ୍ରକାଶ କରୁଛନ୍ତି। ଏପରିକି ମାସକ ମଧ୍ୟରେ ଏହି ଦର 25 ଟଙ୍କା ଛୁଇଁବ ବୋଲି ସେମାନେ ମତ ଦେଇଛନ୍ତି। ରାଜ୍ୟରେ ଏବେ ଆଳୁ ଉତ୍ପାଦନ ଋତୁ ହୋଇଥିବା ବେଳେ ଏହି ସମୟରେ ସାଧାରଣତଃ ଆଳୁ କିଲୋ ପ୍ରତି 8 ଟଙ୍କାରୁ 10 ଟଙ୍କା ଦରରେ ବିକ୍ରି ହୋଇଥାଏ। ହେଲେ ଚଳିତ ବର୍ଷ ଏହି ଦର ପ୍ରାୟତଃ ଦୁଇ ଗୁଣା ରହିଛି। ରାଜ୍ୟରେ ଆଶାନୁରୂପ ଆଳୁ ଉତ୍ପାଦନ ହୋଇନଥିବା ବେଳେ ବର୍ତ୍ତମାନ ଡିଜେଲ ଓ ପେଟ୍ରୋଲ ଦର ଯେଭଳି ବଢ଼ିବାରେ ଲାଗିଛି, ତାହା ଆଳୁ ଦରକୁ ଆହୁରି ବଢ଼ାଇବ ବୋଲି ବ୍ୟବସାୟୀମାନେ ଆଶଙ୍କା କରୁଛନ୍ତି। କେବଳ ଓଡ଼ିଶା ନୁହେଁ, ଆଳୁ ପାଇଁ ଓଡ଼ିଶା ନିର୍ଭର କରୁଥିବା ପଶ୍ଚିମବଙ୍ଗ, ବିହାର ଆଦି ରାଜ୍ୟ ମଧ୍ୟରେ ଚଳିତ ବର୍ଷ ଆଳୁ ଉତ୍ପାଦନ ସେଭଳି ଉତ୍ପାଦଜନକ ହୋଇନାହିଁ। ତେଣୁ ସେହିସବୁ ରାଜ୍ୟମାନେ ମୌକା ଦେଖି ଦର ବଢ଼ାଇବାର ସମ୍ଭାବନା ଅଧିକ ରହିଛି। ଉଲ୍ଲେଖନୀୟ ଯେ ଓଡ଼ିଶାରେ ବାର୍ଷିକ ପ୍ରାୟ 11 ଲକ୍ଷ ଟନ୍ ଆଳୁ ଆବଶ୍ୟକ ହେଉଥିବା ବେଳେ ଉତ୍ପାଦନ ପରିମାଣ 4 ଲକ୍ଷ ଟନ୍ ମଧ୍ୟରେ ସୀମିତ ରହୁଛି। ସେହିଭଳି ଓଡ଼ିଶାକୁ ଆଳୁ ସଂରକ୍ଷଣ ପାଇଁ ଆବଶ୍ୟକ ଶୀତଳ ଭଣ୍ଡାର ବି ନାହିଁ। ତେଣୁ ଆଳୁ ଉତ୍ପାଦନ ଋତୁରେ 2-3 ମାସକୁ ବାଦ ଦେଲେ ଅନ୍ୟ ଦିନଗୁଡ଼ିକରେ ଓଡ଼ିଶାର ଖାଉଟିମାନେ ଆଳୁ ପାଇଁ ଅନ୍ୟ ରାଜ୍ୟର ଉପରେ ନିର୍ଭରଶୀଳ। ବିଶେଷ କରି ପଶ୍ଚିମବଙ୍ଗରୁ ଚାହିଦାର ବଡ଼ ଅଂଶ ଆଳୁ ଓଡ଼ିଶାକୁ ଆସିଥାଏ। ଅନ୍ୟପକ୍ଷରେ ରାଜ୍ୟର ଆଳୁ ଚାହିଦା ମେଣ୍ଟାଇବା ପାଇଁ ଓଡ଼ିଶା ସରକାର 2015-16 ବର୍ଷରେ ଆଳୁ ମିଶନ କାର୍ଯ୍ୟକାରୀ କରିଥିଲେ। ଏହି ମିଶନ ଜରିଆରେ ରାଜ୍ୟରେ ବ୍ୟାପକ ଆଳୁ ଉତ୍ପାଦନ କରି ରାଜ୍ୟକୁ ସମ୍ପୂର୍ଣ୍ଣ ଆତ୍ମନିର୍ଭରଶୀଳ କରାଯିବ ବୋଲି କୁହାଯାଇଥିଲା। ହେଲେ ଏହି ଯୋଜନା ରାଜ୍ୟରେ ବିଫଳ ହେବା ସହିତ ଓଡ଼ିଶା ପୂର୍ବଭଳି ଆଳୁ ପାଇଁ ଅନ୍ୟ ରାଜ୍ୟ ଉପରେ ନିର୍ଭରଶୀଳ ହୋଇ ରହିଛି। ଆଳୁ ଉତ୍ପାଦନ ସଂକ୍ରାନ୍ତରେ ଚାଷୀମାନଙ୍କ ମତ ହେଉଛି ଯେ ରାଜ୍ୟରେ ଆଳୁ ମିଶନ ଫେଲ୍ ମାରିବା ପରେ ଆଳୁ ଉତ୍ପାଦନ ବୃଦ୍ଧି ପାଇଁ ସରକାର ଆଉ ସେଭଳି ପଦକ୍ଷେପ ଗ୍ରହଣ କଲେ ନାହିଁ। ବିଶେଷ କରି ନୂତନ ପଦ୍ଧତିରେ ଆଳୁ ଚାଷ କରୁଥିବା ଚାଷୀଙ୍କୁ କୌଣସି ପ୍ରୋତ୍ସାହନ ବି ମିଳିନାହିଁ। ସମସ୍ତ ପ୍ରଚେଷ୍ଟା ଓ ରିହାତି ସତ୍ତ୍ୱେ ରାଜ୍ୟରେ ଶୀତଳ ଭଣ୍ଡାର ପ୍ରତିଷ୍ଠା ପାଇଁ ଉଦ୍ୟୋଗୀମାନେ ଆଗକୁ ଆସିନଥିବା ବେଳେ ଅଦିନିଆ ବର୍ଷା ରାଜ୍ୟରେ ଆଳୁ ଉତ୍ପାଦନ ହ୍ରାସର ଅନ୍ୟତମ କାରଣ ହୋଇଛି। ତେଣୁ ଚଳିତ ବର୍ଷ ରାଜ୍ୟରେ ଆଳୁ ଦର ପୂର୍ବ ବର୍ଷର ସବୁ ରେକର୍ଡକୁ ଭାଙ୍ଗିବ ବୋଲି ବ୍ୟବସାୟୀଙ୍କ ସହିତ ଚାଷୀମାନେ ବି ଆଶଙ୍କା ପ୍ରକାଶ କରିଛନ୍ତି।